ଦର୍ଶକ ବନ୍ଧୁ, ଜୁନ୍ ମାସର ଏହି ସପ୍ତାହଟି ହେଉଛି ୟୁରିନାରୀ ଇନକଣ୍ଟିନେନ୍ସ ସପ୍ତାହ। ସ୍ତ୍ରୀ ଲୋକମାନଙ୍କର ପରିସ୍ରା କଣ୍ଟ୍ରୋଲ ନ ହୋଇପାରି ପରିସ୍ରା ହୋଇଯିବା, କାଶିଲେ ଛିଙ୍କିଲେ ପରିସ୍ରା ହୋଇଯିବା ଇତ୍ୟାଦି ୟୁରିନାରୀ ଇନକଣ୍ଟିନେନ୍ସ ରୋଗର ଲକ୍ଷଣ ଅଟେ। ଏହି ରୋଗ ବିଷୟରେ ଆସନ୍ତୁ ଅଧିକ ଜାଣିବା ୟୁରୋଲୋଜିଷ୍ଟ ଡକ୍ଟର ବିଶ୍ୱଜିତ ନନ୍ଦଙ୍କ ଠାରୁ। ଡକ୍ଟର ନନ୍ଦ, ପ୍ରଥମେ ତ ସ୍ୱାଗତ କରୁଛି ଡକ୍ଟରକୁ। ପ୍ରଥମେ ଜାଣିବାକୁ ଚାହୁଁଛୁ ଯେ ୟୁରିନାରୀ ଇନକଣ୍ଟିନେନ୍ସ ସପ୍ତାହ ଚାଲିଛି, ଜୁନ୍ ମାସରେ ଏହି ସପ୍ତାହକୁ ପାଳନ କରାଯାଉଛି, ତ ଏହି ସପ୍ତାହ ପାଳନ କରିବାର ଲକ୍ଷ୍ୟ କ'ଣ?
ଦେଖନ୍ତୁ, ୟୁରିନାରୀ ଇନକଣ୍ଟିନେନ୍ସ କହିଲେ ପରିସ୍ରା ନ ରୋକିପାରିବା। ଯଦି କୌଣସି ନର୍ମାଲି ଏଇଟା ସ୍ତ୍ରୀ ଲୋକମାନଙ୍କୁ ଅଧିକା ହୋଇଥାଏ। ନର୍ମାଲି ଏଇ ପ୍ରୋବ୍ଲେମଟା କ'ଣ, ପ୍ରାୟତଃ ସମସ୍ତଙ୍କର କିଛି କିଛି ପରିମାଣରେ ପରିସ୍ରା ବାହାରି ପଡ଼େ ଏବଂ ସେମାନେ ପ୍ରାୟତଃ ଭାବନ୍ତି ଏଇଟା ନର୍ମାଲ ବୋଲି, ହଁ ହଁ ଠିକ୍ ହେଇଯିବ, ବା କାହାକୁ ଗୋଟେ ପଚାରିବେ, ପ୍ରାୟତଃ କିଛି ପରସେଣ୍ଟ ଲୋକ ସେଥିରେ ଥିବେ, ନାଇଁ ନାଇଁ ମୋର ବି ଏମିତି ହେଉଛି, ଏମିତି ଭାବିକି ସେମାନେ ଏଇ ରୋଗଟାକୁ ରୋଗ ବୋଲି ନ ଭାବିକି ତାକୁ ଲୁଚେଇ ରଖନ୍ତି ବା ସେ ଡାକ୍ତରଙ୍କ ପାଖକୁ ଯାଆନ୍ତି ନାହିଁ। ତେଣୁକରି ଏଇଟା ଗୋଟେ ଟିପ୍ ଅଫ୍ ଆଇସବର୍ଗ ଫେନୋମେନନ୍। ମାନେ କ'ଣ କହିଲେ, ଆଇସ୍ ଯେତେବେଳେ ଆଇସ୍ଟା ପାଣିରେ ଭାସୁଥିବ, ତା ଜଷ୍ଟ ଟିପ୍ଟା ଦିଶୁଥିବ, କିନ୍ତୁ ତଳେ ସବୁ ବହୁତ ଅଧିକା ରୋଗୀ ଥିବେ। ତେଣୁକରି ସେଥିପାଇଁ ଏଇ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଯେ ପବ୍ଲିକ୍ ଆୱାରନେସ୍ କ୍ରିଏଟ୍ ହେବ ଯେ ନାଇଁ ନାଇଁ ଏଇଟା ଗୋଟେ ରୋଗ, ଏହାର ଚିକିତ୍ସା ମଧ୍ୟ ଅଛି, ସେଥିପାଇଁ ଏସବୁ ସପ୍ତାହ ୱାର୍ଲଡ କଣ୍ଟିନେନ୍ସ ୱିକ୍ ଆମେ ଜୁନ୍ ମାସରେ ପାଳନ କରିଥାଉ। ତେଣୁକରି ଏବେ ଆମେ ସେ ୱାର୍ଲଡ କଣ୍ଟିନେନ୍ସ ୱିକ୍ ପାଳନ କରି ଲୋକମାନଙ୍କୁ ଆୱେୟାର କରିବାକୁ ଲାଗିଛୁ ୟୁରିନାରୀ ଇନକଣ୍ଟିନେନ୍ସ ବାବଦରେ।
ଡକ୍ଟର ନନ୍ଦ, ଜାଣିବାକୁ ଚାହୁଁଛୁ ଯେ ଏଭଳି ସମସ୍ୟା ଗୋଟେ ଲୋକ ପାଖରେ କେତେ ଥର ଦେଖାଗଲେ ସେ ଭାବିବ ଯେ ନାଇଁ, ମୁଁ ବୋଧହୁଏ ଏଇ ରୋଗରେ ଆକ୍ରାନ୍ତ ହେଉଛି?
ପ୍ରଥମେ ଦେଖିବା, ୟୁରିନାରୀ ଇନକଣ୍ଟିନେନ୍ସ, ପରିସ୍ରା ନ ରଖିପାରିବା, ନର୍ମାଲି ସ୍ତ୍ରୀ ଲୋକମାନଙ୍କୁ ଅଧିକା ହୋଇଥାଏ। ପ୍ରାୟତଃ ପୁରୁଷ ଲୋକମାନଙ୍କ ହୋଇଥାଏ, କିନ୍ତୁ ନର୍ମାଲି ସ୍ତ୍ରୀ ଲୋକମାନେ ଏଥିରେ ପୀଡ଼ିତ। ଏହା ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ। କାହାକୁ ଅର୍ଜେନ୍ସି ଇନକଣ୍ଟିନେନ୍ସ କହନ୍ତି। ଅର୍ଜେନ୍ସି ଇନକଣ୍ଟିନେନ୍ସ ମାନେ ପରିସ୍ରା ରୋକି ନ ପାରିବା। ପରିସ୍ରା ବହୁତ ଜୋର ଲାଗିବ, ବାଥରୁମରେ ପହଞ୍ଚି ପାରିବେନି, ଯଦି ନ ପହଞ୍ଚି ପାରିବେ ତାହେଲେ ପରିସ୍ରା ବାହାରିଯିବ, ବାରମ୍ବାର ପରିସ୍ରା ହେବ, ରାତିରେ ବାରମ୍ବାର ପରିସ୍ରା ଉଠିବାକୁ ପଡ଼ିବ। ଏଇଟା ହେଲା ଅର୍ଜେନ୍ସି ଇନକଣ୍ଟିନେନ୍ସ। ଏବଂ ତାପରେ ଷ୍ଟ୍ରେସ୍ ଇନକଣ୍ଟିନେନ୍ସ ଗୋଟେ ଅଛି। ଷ୍ଟ୍ରେସ୍ ଇନକଣ୍ଟିନେନ୍ସ ମାନେ ଖାସିଲେ ଛିଙ୍କିଲେ ପରିସ୍ରା ବାହାରିବ। କାହାର କାହାର ଖାସିଲେ ଗୋଟେ ଦୁଇ ବିନ୍ଦା ବାହାରିବ, କାହାର ବହୁତ ପରିମାଣରେ ପରିସ୍ରା ବାହାରିବ, କି ହଠାତ୍ ହସିଦେଲେ ବା ଓଜନ ଜିନିଷ ଉଠେଇଲେ ପରିସ୍ରା ବାହାରିବ। କେତେ ଜଣଙ୍କୁ ଏଇ ଦୁଇଟା ଜିନିଷ ମିଶିକି ଥାଏ। ତେଣୁକରି ଏହା ତିନି ପ୍ରକାର: ମିକ୍ସଡ ଇନକଣ୍ଟିନେନ୍ସ, ଅର୍ଜେନ୍ସି ଇନକଣ୍ଟିନେନ୍ସ ଏବଂ ଷ୍ଟ୍ରେସ୍ ୟୁରିନାରୀ ଇନକଣ୍ଟିନେନ୍ସ। ଏସବୁ ଭାଗରେ ଆମେ ବିଭକ୍ତ କରିଛୁ ଏମାନଙ୍କୁ। ଆଉ ଏଇଟା ନର୍ମାଲି ସ୍ତ୍ରୀ ଲୋକମାନଙ୍କୁ ହିଁ ଅଧିକା ହୋଇଥାଏ ପୁରୁଷ ଲୋକମାନଙ୍କ ଅପେକ୍ଷା।
ଡକ୍ଟର ନନ୍ଦ, ଜାଣିବାକୁ ଚାହୁଁଛୁ କାହିଁକି ଏ ରୋଗ ହୁଏ?
ଯଦି ଆମେ
ଏବଂ ଖାସ କରି ଆପଣ ଯେଭଳି କହୁଛନ୍ତି ସ୍ତ୍ରୀ ଲୋକମାନଙ୍କୁ ହିଁ ପ୍ରାୟତଃ ହୋଇଥାଏ, ତ କ'ଣ ପାଇଁ ହୁଏ ଏ ସ୍ତ୍ରୀ ଲୋକମାନଙ୍କୁ କ'ଣ ପାଇଁ?
ହଁ, ପ୍ରଥମେ ଜାଣିବା ସ୍ତ୍ରୀ ଲୋକମାନଙ୍କୁ କାହିଁକି ହୁଏ। ସ୍ତ୍ରୀ ଲୋକମାନଙ୍କ ମୂତ୍ରନଳୀ ବା ୟୁରେଥ୍ରାଟି ଛୋଟ। ଗୋଟେ ମୂତ୍ରାଶୟ ଥିବ, ତାଠୁ ଗୋଟେ ଛୋଟିଆ ମୂତ୍ରନଳୀ ବାହାରିଥିବ। ସେମାନଙ୍କର କଣ୍ଟିନେନ୍ସ ମେକାନିଜମରେ ପ୍ରାୟତଃ ଗୋଟିଏ ସ୍ଫିଙ୍କ୍ଟର ଥାଏ। ବ୍ଲାଡର ନେକ୍ଟା ଏତେ ସିଗ୍ନିଫିକାଣ୍ଟ କଣ୍ଟିନେନ୍ସ ମେକାନିଜମ ନୁହଁ। କିନ୍ତୁ ପୁରୁଷ ଲୋକମାନଙ୍କ ପରିସ୍ରା କଣ୍ଟିନେନ୍ସ ମେକାନିଜମ ମାନେ ପରିସ୍ରା ରୋକିବା ଶକ୍ତିଟା ଟିକେ ସ୍ତ୍ରୀ ଲୋକମାନଙ୍କଠୁ ଅଧିକା। ଭଗବାନ ସେଟା ସେମିତି ତିଆରି କରିଛନ୍ତି। ତେଣୁକରି ସ୍ତ୍ରୀ ଲୋକମାନେ ଏଥିରେ ଅଧିକା ପୀଡ଼ିତ ହୁଅନ୍ତି। ଆଉ ଯଦି କାରଣ ଦେଖିବା ଆମେ, ଯଦି ଦେଖିବା ଅର୍ଜେନ୍ସି ଇନକଣ୍ଟିନେନ୍ସ ପାଇଁ ନର୍ମାଲି ବହୁତ କ୍ଷେତ୍ରରେ ଡାଇବେଟିସ୍ ରୋଗୀ, ମେଦବହୁଳ ରୋଗୀମାନେ ମଧ୍ୟ ଷ୍ଟ୍ରେସ୍ ଇନକଣ୍ଟିନେନ୍ସ, ଆଉ ଯେଉଁମାନେ ବହୁତ ମୋଟା ଥିବେ ତାଙ୍କୁ ଷ୍ଟ୍ରେସ୍ ଆଉ ଅର୍ଜେନ୍ସି ଇନକଣ୍ଟିନେନ୍ସ ଅଧିକା ହୁଏ। ଯଦି କାହାର କୌଣସି ନ୍ୟୁରୋଲୋଜିକାଲ ଡିଜିଜ୍ ଥିବ, ଯେମିତିକି ସ୍ନାୟୁଜନିତ ରୋଗ, ତାହେଲେ ମଧ୍ୟ ସେମାନଙ୍କୁ ଷ୍ଟ୍ରେସ୍ ଆଉ ଷ୍ଟ୍ରେସ୍ ଇନକଣ୍ଟିନେନ୍ସ ବା ଅର୍ଜେନ୍ସି ଇନକଣ୍ଟିନେନ୍ସ ହୋଇପାରେ। ଏସବୁ ହେଲା କାରଣ। ବେଳେବେଳେ ଟେମ୍ପୋରାରିଲି ଇନଫେକ୍ସନ୍ ପାଇଁ ବା ଷ୍ଟୋନ୍ ଇତ୍ୟାଦି ପାଇଁ ମଧ୍ୟ ଅର୍ଜେନ୍ସି ଇନକଣ୍ଟିନେନ୍ସ ହେଇପାରେ। ଯଦି ଆମେ ଦେଖିବା ଷ୍ଟ୍ରେସ୍ ଇନକଣ୍ଟିନେନ୍ସ, ଯାହାର ଖାସିଲେ ଛିଙ୍କିଲେ ପରିସ୍ରା ବାହାରି ଯାଉଛି, ତାକୁ ଦେଖିବେ, ହିଷ୍ଟ୍ରି ନେବେ, ପ୍ରାୟତଃ ସେମାନଙ୍କର ବହୁତ ଏକାଧିକ ପରିମାଣରେ, ପ୍ରାୟତଃ ସମସ୍ତଙ୍କର ନୁହେଁ, ଏକାଧିକ ପରିମାଣରେ ଛୁଆ ଜନ୍ମ, ତିନିଟା ଚାରିଟା ପାଞ୍ଚଟା ଛୁଆ ଜନ୍ମ ହେଇଥିବେ। ପ୍ରାୟତଃ ଚାଇଲ୍ଡ ବର୍ଥ ବେଳେ ବା ଛୁଆ ଜନ୍ମ ବେଳେ ଅଧିକା ସମୟ ଲେବର ଥିବ, ଅବଷ୍ଟ୍ରକ୍ଟେଡ୍ ଲେବର ଥିବ, ଡିଫିକଲ୍ଟ ଚାଇଲ୍ଡ ବାର୍ଥ ହେଇଥିଲେ ସେମାନଙ୍କର କ'ଣ ହୁଏ ଯେ ପେଲଭିକ୍ ଫ୍ଲୋର୍ ମସଲଟା, ଯେଉଁଟା ନର୍ମାଲି ଆମ ପରିସ୍ରାକୁ ରୋକିବାର ଶକ୍ତି ଦେଇଥାଏ, ସେଇଟା ଢିଲା ହୋଇଯାଇଥାଏ ବା ୱିକ୍ ହେଇଯାଇଥାଏ। ତା ଦ୍ୱାରା ଷ୍ଟ୍ରେସ୍ ୟୁରିନାରୀ ଇନକଣ୍ଟିନେନ୍ସ ବା ଖାସିଲେ ଛିଙ୍କିଲେ ସେ ପରିସ୍ରା ରୋକି ନପାରି ପରିସ୍ରା ବାହାରିଯିବ। ତା ସହିତ ଫିମେଲ୍ ମାନଙ୍କର ବୟସଜନିତ ହର୍ମୋନାଲ ଚେଞ୍ଜେସ୍ ହୁଏ, ଯେଉଁଥିପାଇଁ ପେଲଭିକ୍ ଫ୍ଲୋର୍ ମସଲ ଗୁଡ଼ାକ ଲ୍ୟାକ୍ସ ହେଇଯାଏ। ସେଥିପାଇଁ ମଧ୍ୟ ଆମର ଷ୍ଟ୍ରେସ୍ ଆଉ ଅର୍ଜେନ୍ସି ଇନକଣ୍ଟିନେନ୍ସ ହେଇପାରିବ।
ତ ଡକ୍ଟର ନନ୍ଦ, ଜାଣିବାକୁ ଚାହୁଁଛୁ ଯେ ଏଇ ରୋଗ କିପରି ନିରୂପଣ କରିବା?
ପ୍ରଥମେ ଆମେ ହିଷ୍ଟ୍ରି ନେଇଥାଉ। ପ୍ରଥମେ whether it is purely urgency incontinence, history ମାନେ ପେସେଣ୍ଟକୁ ପଚାରିଥାଉ, ପିଓରଲି ଅର୍ଜେନ୍ସି ଇନକଣ୍ଟିନେନ୍ସ ଅଛି ନା ଷ୍ଟ୍ରେସ୍ ଇନକଣ୍ଟିନେନ୍ସ ଅଛି, ମିକ୍ସଡ ଇନକଣ୍ଟିନେନ୍ସ ଅଛି। ତାର ପ୍ରେସିପିଟେଟିଂ ଫ୍ୟାକ୍ଟର ବିଷୟରେ ଆମେ ଜାଣିବା ଯେ ନାଇଁ ଡାଇବେଟିସ୍ ଅଛି, ନ୍ୟୁରୋଲୋଜିକାଲ ଡିଜିଜ୍ ଅଛି, ୟୁରିନାରୀ ଇନଫେକ୍ସନ୍ ଅଛି କି ଷ୍ଟୋନ୍ ଇତ୍ୟାଦି ଇତ୍ୟାଦି ଅଛି କି ନାହିଁ ଆମେ ନିରୂପଣ କରିବା। ତା ସହିତ ହିଷ୍ଟ୍ରି ଅଫ୍ ଅବଷ୍ଟ୍ରକ୍ଟେଡ୍ ଲେବର ଇତ୍ୟାଦି ଅଛି ନା ନାହିଁ ଜାଣିପାରିବା। ତାପରେ ଆମେ କେତେଟା ଟେଷ୍ଟ କରିବା। ପ୍ରଥମ ଟେଷ୍ଟ ହେଲା ଅଲ୍ଟ୍ରାସାଉଣ୍ଡ। ଅଲ୍ଟ୍ରାସାଉଣ୍ଡ ଦ୍ୱାରା ଆମର ଜଣାପଡ଼ିବ ଯେ କିଡନୀ ଷ୍ଟୋନ୍ ଇତ୍ୟାଦି ଇତ୍ୟାଦି ଅଛି ନା ନାହିଁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ପରିସ୍ରା କେତେ ବ୍ଲାଡରରେ ରହିଯାଉଛି, ସେଟା ମଧ୍ୟ ଜାଣିପାରିବା। ତାପରେ ଆମେ ଗୋଟେ ଟେଷ୍ଟ କରୁ ୟୁରୋଫ୍ଲୋମେଟ୍ରି। ସେଥିରେ ଆମେ ପରିସ୍ରାର ଗତିଟା ମାପିଥାଉ। ସେ ପରିସ୍ରାର ଗତି ମାପିଲେ କ'ଣ ହେବ ଯେ ଆମେ ବେଳେବେଳେ କ'ଣ ହୁଏ ନା, ୟୁରେଥ୍ରାଲ ଷ୍ଟିନୋସିସ୍ ବୋଲି ଗୋଟେ ରୋଗ ଅଛି, ଏଇଟା ଓଲ୍ଡ ଏଜ୍ରେ ହୁଏ ସ୍ତ୍ରୀ ଲୋକମାନଙ୍କୁ। ପରିସ୍ରା ରାସ୍ତାଟି ସଂକୁଚିତ ହେଇଯାଏ। ସଂକୁଚିତ ହେଲେ ପ୍ରାୟତଃ ସେଥିରେ ପରିସ୍ରା ବହୁତ ଜମା ହେଇଯିବ। ସେତେବେଳେ ମଧ୍ୟ ଅର୍ଜେନ୍ସି ଆଉ ଷ୍ଟ୍ରେସ୍ ଇନକଣ୍ଟିନେନ୍ସ ପ୍ରେସିପିଟେଟ୍ ହେଇପାରେ। ଯଦି ୟୁରେଥ୍ରାଲ ଷ୍ଟିନୋସିସ୍ ଥିବ, ତାହେଲେ ଆମେ ପ୍ରଥମେ ୟୁରେଥ୍ରାଲ ଷ୍ଟିନୋସିସ୍କୁ ଟ୍ରିଟ୍ କରିବା। ଯଦି କୌଣସି କାରଣ ଥିବ, ଯଦି ଡାଇବେଟିସ୍ ଅନକଣ୍ଟ୍ରୋଲ ଥିବ ବା ନ୍ୟୁରୋଲୋଜିକାଲ ଡିଜିଜ୍ ଥିବ, ତାକୁ ପ୍ରଥମେ ଟ୍ରିଟ୍ କରିବା। ତା ସହିତ ଆମକୁ ବେଳେବେଳେ ୟୁରୋଡାଇନାମିକ୍ସ ଏକ ଟେଷ୍ଟ କରିବାକୁ ପଡ଼ିଥାଏ, ଯେତଦ୍ୱାରା ଆମେ ବ୍ଲାଡରର ପରିସ୍ରା ଥଳିର ପ୍ରେସର ଇତ୍ୟାଦି ମାପିଥାଉ ଏବଂ ସିଷ୍ଟୋସ୍କୋପି ବା କମ୍ପ୍ୟୁଟର ଦ୍ୱାରା ପରିସ୍ରା ଥଳି, ପରିସ୍ରା ରାସ୍ତା ଏବଂ ପରିସ୍ରା ଥଳିକୁ ଚେକ୍ କରିଥାଉ। ଏସବୁ ଟେଷ୍ଟ ପରେ ଆମେ ଜାଣିପାରିବା ଏକ୍ଜାକ୍ଟଲି ଯେ ଷ୍ଟ୍ରେସ୍ ଇନକଣ୍ଟିନେନ୍ସ ହେଉଛି କି ଅର୍ଜେନ୍ସି ହେଉଛି, ତାର କାରଣ କ'ଣ, ଏକ୍ଜାକ୍ଟଲି ହେଉଛି ନା ନାହିଁ, ଆମେ ଏସବୁଥିରୁ ଜାଣିପାରିବା।
ଡକ୍ଟର ନନ୍ଦ, ବର୍ତ୍ତମାନ ଜାଣିବାକୁ ଚାହୁଁଛୁ ଯେ ଏ ରୋଗର ଚିକିତ୍ସା ପଦ୍ଧତି କ'ଣ?
ହଁ, ଯଦି ଆମେ ଦେଖିବା, ଆମେ ପ୍ରାୟତଃ ଆମେ ଦେଖିବା ଯେ ଏଇଟା ନର୍ମାଲ ରୋଗ ନୁହେଁ, ଏଇଟା ଲାଇଫଷ୍ଟାଇଲକୁ ଆଫେକ୍ଟ କରୁଛି। ଯଦି ଆମେ psychological impact of the disease ଦେଖିବା, ସବୁ ଜଣେ ଲୋକ ଖାସିଲେ ଛିଙ୍କିଲେ ପ୍ରାୟତଃ ସେମାନେ ପ୍ୟାଡ୍ ପିନ୍ଧିବାକୁ ପଡୁଥିବ। ହଠାତ୍ କେତେ କେତେ ଜଣଙ୍କର ଅର୍ଜେନ୍ସି ଇନକଣ୍ଟିନେନ୍ସ ଏତେ ସିଭିୟର ହୁଏ ଯେ ଯଦି ବାଥରୁମରେ ନ ପହଞ୍ଚି ପାରିବେ, ତାହେଲେ ସମ୍ପୂର୍ଣ୍ଣ ରୂପେ ବ୍ଲାଡରଟା ଖାଲି ହେଇଯିବ କି ପ୍ରତି 15 ମିନିଟ୍ 20 ମିନିଟ୍ରେ ପରିସ୍ରା ଯିବାକୁ ପଡ଼ିବ, ସେଭଳିଆ ଓଭର ଆକ୍ଟିଭିଟି ବ୍ଲାଡର ଥିବ। ସେମାନଙ୍କ ଲାଇଫଷ୍ଟାଇଲ୍ ଆକ୍ଚୁଆଲି ହ୍ୟାମ୍ପର। ସେମାନେ ବସ୍ରେ କୁଆଡ଼େ ଯାଇପାରନ୍ତିନି, ଦୂର ଜାଗାକୁ ଯିବା, ବାହାଘର ପତ୍ର ଯିବା ପାଇଁ ସେମାନେ ଲାଜ କରନ୍ତି, ସେମାନେ ଘରୁ ବାହାରିବାକୁ ଲାଜ କରନ୍ତି। ଏଇଟା it has got a significant psychological impact. ସେଥିପାଇଁ ୟାର treatment is very important. Treatment first ହେଲା ଲାଇଫଷ୍ଟାଇଲ୍ ମୋଡିଫିକେସନ୍, ତାପରେ ହେଲା ଏକ୍ସରସାଇଜେସ୍ ବା ବ୍ଲାଡର ରିଟ୍ରେନିଂ ଆଣ୍ଡ କିଗେଲ୍ ଏକ୍ସରସାଇଜେସ୍, ତାପରେ ହେଲା ମେଡିସିନ, ତାପରେ ସର୍ଜରୀ। ଚାରିଟା ଉପାୟରେ depending on the severity of the disease ଆମେ ତାର ଚିକିତ୍ସା କରିପାରିବା। ଏବଂ ଚିକିତ୍ସାରେ ପ୍ରଥମେ ହେଲା bladder retraining and Kegel exercise. ଆମେ କ'ଣ କରୁ, କେତେଟା ଏକ୍ସରସାଇଜ ବତାଉ ଯେଉଁଥିରେ ଆମେ ପେଲଭିକ୍ ଫ୍ଲୋର୍ ମସଲ୍, ଯେଉଁଟା କଣ୍ଟିନେନ୍ସ ମେକାନିଜମ୍ ବା ପରିସ୍ରା ରଖିବାର ଶକ୍ତି, ତାକୁ ସେଇଟା ଷ୍ଟ୍ରେଙ୍ଗଦେନ୍ କରିବ ବା ତାକୁ ବଳଶାଳୀ କରିବ। ତା ସହିତ ବ୍ଲାଡର ଯେମିତି କେତେ ଜଣ ଓଭର ଆକ୍ଟିଭିଟି ବ୍ଲାଡରରେ ବ୍ଲାଡରଟା ଟ୍ରେନ୍ ହେଇଯାଇଥାଏ ଯାଇକି ଜଲ୍ଦି ଜଲ୍ଦି ପରିସ୍ରା କରିବା ପାଇଁ, ତାଙ୍କୁ ଆମେ ସାଇକୋଲୋଜିକାଲ କାଉନସିଲିଂ କରୁ ଏବଂ ବ୍ଲାଡର ରିଟ୍ରେନିଂ ଏକ୍ସରସାଇଜେସ୍ ବତେଇଥାଉ। ଯଦି ଏଇଥିରେ ଠିକ୍ ନ ହୁଏ, ତାହେଲେ ଆମେ ତାଙ୍କୁ କେତେଟା ମେଡ଼ିସିନ ଦେଇଥାଉ। ମେଡ଼ିସିନ ଦେବା ଦ୍ୱାରା କ'ଣ ହେବ ନା, ପ୍ରାୟତଃ 50%ରୁ ଅଧିକା ଲୋକ ସେଥିରେ ଭଲ ହେଇଯିବେ। କିନ୍ତୁ କିଛି ପରିମାଣ ଲୋକମାନଙ୍କର ସର୍ଜରୀ ମଧ୍ୟ ରିକ୍ୱାରମେଣ୍ଟ ହେଇଥାଏ। ଯେତେବେଳେ ସର୍ଜରୀ ରିକ୍ୱାରମେଣ୍ଟ ହୁଏ, ସେଟା ପ୍ରାୟତଃ ବଡ଼ ସର୍ଜରୀ ନଥାଏ, ଗୋଟେ ମାଇନର ସର୍ଜରୀ ଥାଏ। ଆମେ କ'ଣ କରୁ, ଗୋଟେ ଟେପ୍ ବା କୃତ୍ରିମ ଟେପ୍ ମାଧ୍ୟମରେ ସେ କଣ୍ଟିନେନ୍ସ ମେକାନିଜିମଟାକୁ ରିମେକ୍ କରୁ ବା ତିଆରି କରିଦେଇଥାଉ। ସେ ଟେପ୍ଟା ସେ କଣ୍ଟିନେନ୍ସ ମେକାନିଜିମକୁ ତିଆରି କରିଥାଏ।
ତ ଡକ୍ଟର ନନ୍ଦ, ଜାଣିବାକୁ ଚାହୁଁଛୁ ଯେ କେତେ ପରସେଣ୍ଟ ରୋଗୀଙ୍କର, ଯେଉଁମାନେ ୟୁରିନାରୀ ଇନକଣ୍ଟିନେନ୍ସ ରୋଗରେ ଆକ୍ରାନ୍ତ ହୁଅନ୍ତି, ତାଙ୍କର ସର୍ଜରୀ ଦରକାର ପଡ଼େ?
ପ୍ରାୟତଃ 80% ଲୋକ ରୋଗୀ ମେଡିସିନ ହିଁ ଠିକ୍ ହୁଅନ୍ତି, ଓନ୍ଲି 20%କୁ ସର୍ଜରୀ ରିକ୍ୱାରମେଣ୍ଟ ହେଇଥାଏ। It's not a very very good surgical disease. Medicine ଯଦି ଲାଇଫଷ୍ଟାଇଲ୍ ମୋଡିଫିକେସନ୍ ଆଉ ମେଡିକାଲ ମ୍ୟାନେଜମେଣ୍ଟରେ ପ୍ରାୟତଃ ରୋଗୀ ଠିକ୍ ହେଇଯାଆନ୍ତି।
ଅର୍ଥାତ୍ କୁହାଯାଇପାରେ ଯେ ଏ ରୋଗଟି ମାରାତ୍ମକ ନୁହେଁ, ଜୀବନ ନେଇ ନପାରେ?
ଯଦି ପ୍ରାୟତଃ ରୋଗର ସାଇକୋଲୋଜିକାଲ ଇମ୍ପାକ୍ଟ ବହୁତ ଅଧିକା, ଲାଇଫ୍ ଥ୍ରେଟନିଂ ଏତେ ନହେଲେ। ସେଥିପାଇଁ ତ ଏଟା ଟିପ୍ ଅଫ୍ ଆଇସବର୍ଗ ଫେନୋମେନନକୁ ପ୍ରେସିପିଟେଟ୍ କରିଥାଏ, କାରଣ ଲୋକ ଯେହେତୁ ଏଟା ଲାଇଫ୍ ଥ୍ରେଟନିଂ ନୁହେଁ, ଲୋକମାନେ ତାକୁ ଜାକିକି ବା ଲୁଚେଇକି ରଖିପାରନ୍ତି। ଯେହେତୁ ଲାଇଫ୍ ଥ୍ରେଟନିଂ ହେଇଥିଲେ ଡେଫିନେଟଲି ହସ୍ପିଟାଲକୁ ଆସିଥାନ୍ତେ। ଆଉ ଆ ଭିତରେ କେତେଟା ଇମ୍ପୋର୍ଟାଣ୍ଟ ଲାଇଫଷ୍ଟାଇଲ ମୋଡିଫିକେସନ ପଦ୍ଧତି ମଧ୍ୟ ଅଛି।
ଆଚ୍ଛା, ଯେମିତିକି?
ଯେମିତି କେତେ ଜଣ ଦେଖିବେ ଯେ କିଛିଟା ପରିମାଣରେ ଡାଏଟ୍ କିଛିଟା ଖାଇଲେ, ଯେମିତି ଗୋଲମରିଚ, ଲଙ୍କା, ଅଧିକା ମସଲା ଖାଇଲେ କେତେ ଜଣଙ୍କର ପ୍ରେସିପିଟେଟ୍ କରେ ଅର୍ଜେନ୍ସି ଇନକଣ୍ଟିନେନ୍ସ ବା ବାରମ୍ବାର ପରିସ୍ରା ଲାଗିବ, ପରିସ୍ରା ଜଳାପୋଡ଼ା ହେବ। ତେଣୁକରି ସେ ଡାଏଟ୍ଟାକୁ ସେମାନଙ୍କୁ ମୋଡିଫାଏ କରିବାକୁ ପଡ଼ିବ। ଆଡିକୁଏଟ୍ ୱାଟର ଇନଟେକ୍। ବେଳେବେଳେ ଦେଖିବେ କେତେ ଜଣ ବହୁତ କମ୍ ପାଣି ପିଇଲେ ଏସିଡିକ୍ ୟୁରିନ୍ ଲାଗି ଅର୍ଜେନ୍ସି ପ୍ରେସିପିଟେଟ୍ ହେଉଥିବ, ବହୁତ ଅଧିକା ପାଣି ପିଇଲେ ବ୍ଲାଡର ଫୁଲ୍ ହେଇକି ବାରମ୍ବାର ଅର୍ଜେନ୍ସି ହେଉଥିବ। ତେଣୁକରି ଆପଣ ନିଜର ପାଣି ଇନଟେକ୍ଟାକୁ ମଡୁଲେଟ୍ କରିବାକୁ ପଡ଼ିବ, one, two, lifestyle modification, three ହେଲା ଆପଣ ଯଦି ମେଦବହୁଳ ବା ବହୁତ ଫ୍ୟାଟି, ତାହେଲେ ଆପଣଙ୍କୁ ଏକ୍ସରସାଇଜ କରିକି ଆଉ ଡାଏଟ୍ ମାଧ୍ୟମରେ ଫ୍ୟାଟ୍ ରିଡ୍ୟୁସ୍ କରିବାକୁ ପଡ଼ିବ। ଫୋର୍ଥ ହେଲା ଆପଣଙ୍କ ରେଗୁଲାର ଏକ୍ସରସାଇଜ ଆଣ୍ଡ ୟୋଗା କଲେ ଆପଣଙ୍କର ଯେଉଁ ମସଲ୍, ପେଲଭିକ୍ ଫ୍ଲୋର୍ ମସଲ୍ ଗୁଡ଼ାକ ଓଭରଅଲ୍ ଷ୍ଟ୍ରେଙ୍ଗଦେନ୍ ହେବ। ଯଦି ପେଲଭିକ୍ ଫ୍ଲୋର୍ ମସଲ୍ ଷ୍ଟ୍ରେଙ୍ଗଦେନ୍ ହେବ, you will be able to hold the urine better.
Okay, ବହୁତ ବହୁତ ଧନ୍ୟବାଦ। ଡକ୍ଟର ବିଶ୍ୱଜିତ ନନ୍ଦ ଆମ ସହିତ ଉପସ୍ଥିତ ଥିଲେ ଏବଂ ୟୁରିନାରୀ ଇନକଣ୍ଟିନେନ୍ସ, ଯାହାକି ମହିଳାଙ୍କଠାରେ ଅଧିକ ଦେଖାଯାଏ, ରୋଗର କାରଣ କ'ଣ, ଲକ୍ଷଣ କ'ଣ ଏବଂ ଏହାର ଚିକିତ୍ସା ପଦ୍ଧତି ବିଷୟରେ ଆମକୁ କହୁଥିଲେ।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।